ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦମ ଆଲୁର ରେସିପି ନେଇ ଆସିଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଦମ ଆଲୁ ପାଇଁ କ'ଣ ସବୁ ମସଲା ନେଇଛି ଦେଖିବା ଚାଲନ୍ତୁ। ଏଠି 3ଟା ପିଆଜ ମୁଁ କାଟିକି ନେଇଛି, ଗୋଟେ ବଡ଼ ରସୁଣକୁ ଏଠି ଛଡ଼ିକି ନେଇଛି, ଏଠି 3 ଇଞ୍ଚ ମୁଁ ଅଦା ନେଇଛି କାଟିକି, ଆଉ ଏଠି 2ଟା ଟମାଟୋକୁ ମୁଁ କାଟି ନେଇଛି, ଏହାକୁ ଗ୍ରାଇଣ୍ଡ କରିନେବି ମୁଁ। ଆଉ ଗୋଟେ ଚାମଚ ଏଠି କାଶ୍ମୀରୀ red chilli powder, half spoon normal ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଏଠି ହଳଦୀ ଗୁଣ୍ଡ, କିଛି କସୁରୀ ମେଥି, ଗୋଟେ ଚାମଚ ଚିନି ଆଉ 2 3ଟା ତେଜପତ୍ର। ଆଉ ଏଥିରେ ଯେଉଁ ଗରମ ମସଲା ମୁଁ ୟୁଜ୍ କରିବି, ଚାଲନ୍ତୁ ଦେଖିନେବା। ଗରମ ମସଲାରେ ଏଠି ମୁଁ ଗୋଟେ ଚାମଚ ଜିରା ନେଇଛି, 4 5ଟା ଲବଙ୍ଗ ନେଇଛି, କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କିଛି ଧଣିଆ। ୟାକୁ ଏବେ ଫ୍ରାଇଂ ପ୍ୟାନ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ଆଣିବା। ଭାଜି ସାରି ଏହାକୁ ଆମେ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡ କରିନେବା। ଆଉ ଯେତିକି ଦରକାର ହେବ ସେତିକି ଆମେ ୟୁଜ୍ କରିବା, ଆଉ ବାକି ତାକୁ ଆମେ ରଖିଦେବା। ଦେଖନ୍ତୁ, ଏଠି ଗୋଟା ମସଲା ଆମର ଭାଜିଗଲାଣି, ତାକୁ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ଗ୍ରାଇଣ୍ଡ କରିନେଇଛି। ଏଠି ଦମ ଆଲୁ ପାଇଁ ମୁଁ 700 ଗ୍ରାମ ଛୋଟ ସାଇଜ୍ର ଆଳୁ ନେଇଛି। ଏହାକୁ ପ୍ରେସର କୁକର୍ରେ ମୁଁ ଗୋଟେ ସିଟି ଆଣି ସିଝେଇ ଆଣିଛି, ଆଉ ଏହାକୁ ଏବେ ମୁଁ ଚୋପା ବାହାର କରିଦେଇଛି। ଏବେ ଦେଖନ୍ତୁ, ଏକଦମ ଛୋଟ ସାଇଜ୍ର ଆଳୁ ଦମ ଆଳୁ ପାଇଁ ଭଲ ହେଇଥାଏ। ଏବେ ଗୋଟେ କଣ୍ଟା ଚାମଚ ନେଇକି ଆମେ ଏହାକୁ ଚାରିପଟେ ଏମିତି ହୋଲ୍ କରିଦେବା। ଏମିତି ହୋଲ୍ କରିବା ଦ୍ୱାରା ଆମେ ଦମ ଆଳୁ ଯେଉଁ ବନାଉ ସେଥିରେ ଯେଉଁ ମସଲା ଗୁଡ଼ାକ ଭଲ କରିଯାଏ ଆଉ ଦମ ଆଳୁଟି ଆମର ଟେଷ୍ଟି ବନିଥାଏ। ଏମିତି ସବୁ ଆଳୁ ଗୁଡ଼ାକ ସ୍ପୁକ୍ ସାହାଯ୍ୟରେ ମୁଁ କଣା କରିନେଇଛି। ଏବେ ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମିଶେଇକି ଆମେ ଭଲ କରି ଗୋଳେଇ ଦେବା। ଏହାକୁ ଆମେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେଲୋ ଫ୍ରାଏ କରିନେବା। ଆପଣ ଚାହିଁଲେ ଏହାକୁ ବେଶୀ ତେଲ ଦେଇ ଡିପ୍ ଫ୍ରାଏ କରିନେବେ। ମୁଁ ଏଠି ବେଶୀ ତେଲ ଦେଉନାହିଁ, କାହିଁକି ଦମ ଆଲୁରେ ଏମିତି ବି ତେଲ ମସଲା ଟିକେ ଅଧିକା ଲାଗିଥାଏ, ସେଥିପାଇଁ ମୁଁ ଏହାକୁ ସେଲୋ ଫ୍ରାଏ କରୁଛି। ଏହାକୁ ଆମେ ଏମିତି ଭଲ କରି ଗୋଳେଇ ଦେବା। ୟାରି ଭିତରେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଆମର ଗରମ ହେଇଯାଇଛି, ସେଥିରେ ଏବେ ତେଲ ପକାଇଦେବା। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଦେଲେ ତରକାରୀଟି ଭଲ ଟେଷ୍ଟି ବନିଥାଏ। ଆପଣ ଯେକୌଣସି ତେଲ ଖାଆନ୍ତି ସେଇଟା ୟୁଜ୍ କରିପାରିବେ। ଏଥିରେ ମୁଁ ଆଳୁକୁ ଏବେ ପକାଇଦେଲି। ଏବେ ଆଳୁକୁ ମୁଁ ଭାଜି ଆଣିବି। ଏଠି ଦେଖନ୍ତୁ, ଆଳୁ ଭଜାଟି ଆମର ହେଇଗଲାନି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏଠି ଦେଖନ୍ତୁ, ଆଳୁ ବାହାର କରିସାରିଲା ପରେ ଯେଉଁ ତେଲ ଅଛି ସେଥିରେ ମୁଁ ଅଳ୍ପ କିଛି ତେଲ ପକାଇକି ମସଲାକୁ କଷି ନେବି। ଆପଣ ଚାହିଁଲେ ଏ ତେଲକୁ ବାହାର କରି ଆଉ ଅଲଗା ତେଲ ଦେଇକି ଆପଣ ମସଲା କଷିପାରିବେ। ଏଠି ତେଲ ଆମର ଗରମ ହେଇଯାଇଛି, ସେଥିରେ ମୁଁ ଗୋଟେ ଚାମଚ ଚିନି ଯେଉଁ ନେଇଥିଲି ତାକୁ ପକାଇ ଦେଇଛି। ଏଠି ପିଆଜକୁ ମୁଁ ଦରଦରା ଗ୍ରାଇଣ୍ଡ କରିନେଇଛି। ଦେଖନ୍ତୁ, ଚିନିର ଏମିତି ବବଲ ଭଳିଆ ଉପରକୁ ଆସିଲାନି। ଏବେ ସେଥିରେ ଆମେ ତେଜପତ୍ର ପକାଇଦେଲେ। ଏବେ ସେଥିରେ ଆମେ ପିଆଜକୁ ପକାଇଦେବା। ପିଆଜକୁ ଏଠି 3-4 ମିନିଟ୍ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଆଣିଛେ। ଏବେ ସେଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଥିଲେ ତାକୁ ପକାଇଦେବା। ଏହାକୁ ଆମେ ଭଲ କରି ଗୋଳେଇ ଦେବା। ଆଉ ଅଦା ରସୁଣକୁ ମୁଁ ସାଙ୍ଗରେ ପେଷ୍ଟ କରିଦେଇଛି, ତାକୁ ବି ସେଥିରେ ପକାଇକି ଭଲ କରି କଷିବା। ଯେକୌଣସି ତରକାରୀ ମସଲାଟି ଭଲ କରି କଷିଲେ ତରକାରୀର ଟେଷ୍ଟ ବନିଥାଏ, ତେଣୁ ଏଠି ମସଲାକୁ ଆପଣ ଭଲ କରି କଷିବେ। ଏ ଟମାଟୋକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଥିଲି। ଏବେ ସେଥିରେ ନର୍ମାଲ ଲଙ୍କାଗୁଣ୍ଡ ଯେଉଁ ନେଇଥିଲି ତାକୁ ପକାଇଦେଲି, ହଳଦୀ ପକାଇବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ଏହାକୁ ଆମେ ଭଲ କରି ଗୋଳେଇକି କଷି ନେବା। ଏଠି ସବୁ ମସଲାକୁ ମୁଁ ଏଠି ଆଉ 3-4 ମିନିଟ୍ ବି କଷି ନେଇଛି। ଏବେ ମସଲା କଷା ଆମର ହେବାକୁ ଗଲାଣି। ଏବେ ସେଥିରେ ମୁଁ ଯେଉଁ ମସଲାର ପାଣି ଥିଲା ତାକୁ ପକାଇଦେବି, କାହିଁକି ମସଲାଟି ଆମର ଏଥିରେ ଡ୍ରାଏ ଦେଖାଯାଉଛି, ତେଣୁ ମୋତେ ଟିକେ ପାଣି ଦରକାର ଥିଲା। ଏବେ ସେଥିରେ ଯେଉଁ ଗରମ ମସଲା ମୁଁ ଗ୍ରାଇଣ୍ଡ କରି ରଖିଥିଲି ସେଥିରେ ମୁଁ ପକାଇଦେଲି। ଅଳ୍ପ କିଛି ରଖିଲି, ତରକାରୀରେ ଲାଷ୍ଟରେ ପକାଇବି। ଏହାକୁ ଏବେ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ ସାରି ଗୋଟେ ମିନିଟ୍ ୟାକୁ କଷିବା। କଷି ସାରିଲା ପରେ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ପକାଇଦେବା।
ଏବେ ଆଳୁକୁ ଏଠି ପକାଇକି ଟିକେ ସମୟ ଲାଗିବ ଏଠି କଷିବା ପାଇଁ, କାହିଁକି ଆମେ ଦମ ଆଳୁ ବନାଉଛେ। ଏଇଟା ଦମରେ ମତଲବ ଧୀରେ ଧୀରେ ବନାଯାଇଥାଏ, ଆଉ ମସଲାର ଯେଉଁ ଟେଷ୍ଟ ବା ସ୍ୱାଦ ଆଳୁ ଭିତରେ ପୁରା ଆସିଥାଏ। ସେଥିପାଇଁ ୟାକୁ କଷିବାରେ ଟିକେ ଅଧିକ ସମୟ ଲାଗିଥାଏ। ଆଳୁକୁ କଷିବା ସମୟରେ ଗ୍ୟାସ୍କୁ ଏକଦମ ଲୋରେ ରଖିଥିବେ। ଆଉ ଏଠି ମୁଁ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଲି। ଯେତିକ ଗ୍ରେଭି ଆମକୁ ଦରକାର, ସେଇ ଅନୁସାରେ ମୁଁ ପାଣି ଦେଇଛି। ଆଉ ଏହାକୁ ଏବେ ମୁଁ ଭଲ କରି ଗୋଳେଇକି ଗ୍ୟାସ୍କୁ ସିମ୍ରେ ରଖିକି ଏହାକୁ ମୁଁ ଢାଙ୍କୁଣୀ ଗୋଟେ ଦେଇ 5-6 ମିନିଟ୍ ଘୋଡ଼େଇକି ରଖିଦେବି ତିଆରି ହେବା ପାଇଁ। ଏବେ ସେଥିରେ ତେଜପତ୍ର ବାହାର କରିଦେଲି ଆଉ ଢାଙ୍କୁଣୀଟି ଢାଙ୍କିଦେଲି। ଦେଖନ୍ତୁ, ଏଠି 5-6 ମିନିଟ୍ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦମ ଆଳୁଟି କଲର୍ ହେଇଛି। ଏବେ ସେଥିରେ ଯେଉଁ ଗରମ ମସଲା ଥିଲା, ତାକୁ ଟିକେ ପକାଇଦେବି। ଆଉ କସୁରୀ ମେଥିକୁ ମୁଁ ତାୱାରେ ରଖି ଟିକେ ଗରମ କରିଦେଇଥିଲି, ସେଟା କୁରକୁରେ ହେଇଯାଇଛି ପତ୍ର ଗୁଡ଼ିକ। ଏବେ ସେଥିରେ ମୁଁ ହାତରେ ଏମିତି ପାଉଡ଼ର କରି ପକାଇଦେବି। ଏସବୁ ପକାଇ ସାରିଲା ପରେ ଆମେ ଭଲ କରି ଏହାକୁ ଗୋଳେଇ ଦେବା। ଗୋଳେଇ ସାରି ଏହାକୁ ଘୋଡ଼େଇକି ଆମେ 2-3 ମିନିଟ୍ ରଖିଦେବା। ତାପରେ ଆପଣମାନଙ୍କୁ ଏଇଟା ସର୍ଭ କରି ମୁଁ ଦେଖେଇବି। ଏହାକୁ 2-3 ମିନିଟ୍ ଘୋଡ଼େଇକି ରଖିଥିଲି। ଏବେ ଆପଣଙ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦମ ଆଲୁ ବନିଯାଇଛି। ଏହାକୁ ଆପଣ ପୁରୀ, ନାନ୍, ପରାଠା କିମ୍ବା ଭାତ ଦେଇ ଖାଇଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।